କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ?
ହେଲୋ ବୁଢୀ, ଶୁଣିଲୁ କି ନନା କଣ କହିକିରି ଗଲେ?
ଇଲୋ, ତୁ ସେଥିରୁ କଣ ପାଇବୁ?
ଏଇଥିପାଇଁ ପଚାରୁଛି, ତମେ ହଉଛ ସେମାନଙ୍କର ମା। ଏଇନେ ଫୁଲ ଗୁନ୍ଥୁଥିଲା, ପୂଜା କଲା ବେଳକୁ ନାହିଁ।
ନାହିଁ, କୁଆଡେ ଗଲା କି? ସିଏ ପରା ଘର ଭିତରେ ରେକର୍ଡ ଡ୍ୟାନ୍ସ କରୁଛି, ଟିଭି ଖୋଲି ଦେଇଛି, ତୋ ଝିଅ ଗୀତ ବଜେଇକିରି ନାଚୁଛି।
କେହି ନହେଲେ ବି ତମେ ତାକୁ ଟିକେ ଭୁଲ ଟିକେ ବୁଝାଅ। ତମେ ଚାହିଁଲେ ରାଣୀ ସଂସ୍କାରୀ ହେବ, ତା ନହେଲେ।
ଏଇଠି ଦ୍ୱାରିକା ଅନାନି, ମୋ ନାତୁଣୀ କେବେ ବି ଭୁଲ ବାଟକୁ ଯିବନି। ତୁ ତା କଥା ଆଦୌ ଚିନ୍ତା କରିନି, ହେଲା?
ଆଜିକାଲି ସମୟ ଯାହା ହେଲାଣି ତମେ ଜାଣିନ ବୋଉ, ଝିଅଟିଏ ଜନ୍ମ ହବା ପରଠୁ ବାପା ମାଙ୍କ ଆଖିରୁ ନିଦ ହଜି ଯାଉଛି। ତମ ପୁଅ ଠିକ କଥା କହୁଛନ୍ତି, ରାଣୀକୁ ସେ ନାଚ ଗୀତ ଠାରୁ ଦୂରେଇ ରଖିବା ଦରକାର।
ହଉ, ତମେ ଟିକେ ରୁହ, ମୁଁ ରାଣୀକି ଡାକୁଛି। ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ କି? ରାଣୀ!
ଯାଉଛି ନନା। ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ? ମୁଁ ପରା ତୋତେ କଣ ପଚାରୁଛି?
ଇଲୋ, କହିଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏ କଥା ସତ, କିନ୍ତୁ
ଇରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆ,
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ହେଲୋ ବୁଢୀ, ଶୁଣୁଛୁ ଟି?
ଇଲୋ, ତୁ ସେଥିରୁ କଣ ପାଇବୁ ବା? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ।
କଣ କହିଲୁ ବୋଉ? କଣ କହିଲୁ ତୁ?
ହଁ, ସେଇଆ ହବ, ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
କିରେ, ସେଇ କଥା କହୁନୁ, ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? ଇଲୋ ନାତୁଣୀ, ତୋ ବାପାକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁଟି। ଇଲୋ ନାଚେ ବା।
ହଉ, ହେଲା ହେଲା। ଇଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ତୁ ମତେ ଅପେକ୍ଷା କରିବୁନି, ଚା ପିଇଦେବୁ। ମୁଁ ଯାଉଛି ମା ମଙ୍ଗଳାଙ୍କ ମନ୍ଦିରକୁ, ଡେରି ହେଇଗଲାଣି, ଭକ୍ତମାନଙ୍କର ବହୁତ ଭିଡ଼ ହେଲାଣି।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇ ବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଡେରି, ମାନେ ମୁଣ୍ଡ ଖରାପ କରିଦବ ଏ ଝିଅଟା, ପାଗଳ କରିଦବ।
ହେଲୋ ବୁଢୀ, ଶୁଣିଲୁ କି ନନା କଣ କହିକିରି ଗଲେ?
ଇଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି।
ହେଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ?
ଆଉ କଣ?
ତୋର କଣ ମନେ ନାହିଁ ନା କଣ? ଆଜି ଗୁରୁବାରଟି, ରେଡି ହେଇଛୁ ତ?
ହଁ। ନାଇଁ।
ନାଇଁ, ଛାଡ଼, ତୋ ଦ୍ୱାରା କିଛି ହବ ନାହିଁ। ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା, ମୁଁ ଫିଲ୍ମରେ ହିରୋଇନ ହେବି।
କଣ ନା ନା? ଇଲୋ, ହିରୋଇନ ହବୁ କଣ ଲୋ? ତୁ ବା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ କରିବୁ। ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ହଁ, ତମେ ସତ କହୁଛ ମୋ ହିରୋ ସିଦ୍ଧାନ୍ତ ମହାପାତ୍ର?
ଇଲୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ହେ, ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲା ଏ ଲାଇନରେ 200 ସିନେମାରେ ହିରୋଇନ ମୁଁ ଯୋଗେଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? ତୁ ଯିବୁ ନା ନାହିଁ?
ଯିବି ପରା।
ତୋ ଘରେ ଜଣେଇଛୁ?
ନା ନା, ମୁଁ ଘରେ କାହାକୁ ବି କିଛି କହିନି। ବୋଉ, ନନା, ଜେଜେମା, ସତ୍ୟ ଯଦି ସମସ୍ତେ ଜାଣିଯିବେ, ମୋ ଗୋଡ ହାତ ବାନ୍ଧିକରି ଘରେ ପକେଇଦେବେ, ଆଉ ମତେ ଛାଡ଼ିବେନି।
ଏ ରାଣୀ, ତାହେଲେ ତୁ ଏବେ କଣ କରିବୁ କିଲୋ? ତୁ ଯିବୁ ନା ନାହିଁ?
ହଁ, ଯିବି ଯେ, ହେଲେ କଣ କରିବି?
କଣ କରିବୁ?
କଣ କରିବି? ହଁ, ଏ ବହି ଭାଇ, ଆଉ ମୁଁ ତମ ସାଙ୍ଗରେ ଲୁଚିକିରି ଭୁବନେଶ୍ୱର ପଳେଇବି।
ବାহ, ଅତି ସୁନ୍ଦର କଥା। ତାହେଲେ ଆଉ ଡେରି କରନା, ଘରୁ ହଳେ ଦି ହଳେ ଜାମାପଟା ବ୍ୟାଗରେ ଭର୍ତ୍ତି କରିଦେଇ ଶୀଘ୍ର ବାହାରିଆ। ଜମା ଲେଟ୍ କରେ ନେଇ କିଲୋ। ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନକୁ କାଷ୍ଟିଂ କରିଦେବେ, ଗଲା ତୋ ଚାନ୍ସ ଫେଲ ହେଇଯିବ, ସବୁ ଗଣ୍ଡଗୋଳ ହେଇଯିବ।
ନା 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 ନା, ତମେ ଏଠି ଠିଆ ହେଇଥାଅ, ମୁଁ ଖାଲି ଘର ଭିତରକୁ ଯାଇକି ବ୍ୟାଗଟା ନେଇକିରି ପଳେଇ ଆସୁଛି।
ସାଙ୍ଗେ ସାଙ୍ଗେ ଯିବୁ, ଆସିବୁ।
ଠିଆ ହେଇଥିବ, କୁଆଡ଼େ ଯିବନି।
ଏ ହେ, ଶଳା ପିଲାଟାକୁ ମାନିବାକୁ ପଡିବ ବେ। ତାର ହିରୋଇନ ହବା ପାଇଁ କି ଆଗ୍ରହ ଲୋ ବାପ! ତା ଆଗ୍ରହରୁ ଯାହା ଜଣା ପଡୁଛି, ଇଏ ବଡ ହେଲେ ପୁରା ଓଡିଶା ହୁଲସ୍ତୁଲ କରିବ ବେ। ପୁରା ମାର୍କେଟ ଖାଲି ଉଠେଇବ ପକେଇବ, ପକେଇବ ଉଠେଇବ, ପୁରା ଏରିଆ ଘାଣ୍ଟିବ।
ବହି ଭାଇ, ଚାଲ ପଳେଇବା।
ଏ ରାଣୀ, ଯିବା।
ରାଣୀ, ଆରେ କୁଆଡ଼େ ଗଲୁ? ତୁ ପରା କହୁଥିଲୁ ତୋତେ ଭୋକ ଲାଗିଲାଣି, ଆସୁନୁ ଖାଇବୁ।
ବୋଉ,
ଶୁଭ କାମରେ ବାହାରିଲା ପରେ ଆଉ ପଛକୁ ଫେରନ୍ତି ନାହିଁ, ଅମଙ୍ଗଳ ହବ।
କୁଆଡ଼େ ଗଲୁ କିଲୋ? ଆସୁନୁ ଖାଇବା। ତୁ କହୁଥିଲୁ ପରା ମୋ ସାଙ୍ଗରେ ନ ଖାଇଲେ ତତେ କାଳେ ଭୋକ ଲାଗେନି ବୋଲି। ଆ ଖାଇବା ଆ। ଜେଜେମା,
ରାଣୀ, ପାଟି କରନି, ଆସ, ଆମେ ଶୀଘ୍ର ପଳେଇବା। ସେମାନେ ଘର ଭିତରେ ଅଛନ୍ତି। ଆ ଆ, ଜମା ଲେଟ୍ କରନି,
ଆରେ ଆସୁନୁ। ଲୋ ନାତୁଣୀ, ଆସୁନୁ।
ସାଇଡ୍, ହିରୋଇନ ଆସୁଛନ୍ତି, ସାଇଡ୍। ଏ ରାଣୀ ଶୁଣୁ, ତୁ ଏଇଠି ବସିଥିବୁ, କୁଆଡେ ଯିବୁ ନାହିଁ। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। କିଲୋ, ଏଇଟା ଭୁବନେଶ୍ୱର ସହର, ଯଦି ବରମୁଣ୍ଡାରେ ହଜିବୁ ସିଧା ଯାଇ କଳ୍ପନା ଛକରେ ବାହାରିବୁ। ଶୁଣୁ, ତୁ କୁଆଡେ ଯିବୁ ନାହିଁ, ଏଇଠି ବସିଥିବୁ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି।
ବହି ଭାଇ, ମତେ ଏଠି କାହିଁ ଭାରି ଡର ଲାଗୁଛି, ମତେ ଜମା ଏଠି ଭଲ ଲାଗୁନି। ନାଇଁ ନାଇଁ, ତମେ ମତେ ନେଇ ଆମ ଗାଁରେ ଛାଡ଼ି ଦେଇ ଆସ, ମୋର ହିରୋଇନ ହେବା ଦରକାର ନାହିଁ। ସାଡେ ଘରୁ ଆସିଲା ବେଳକୁ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ଆସିକିରି ମତେ କେତେ ଖୋଜୁଥିବେ, ସାଡେ ବୋଉ ବି ମତେ କେତେ ଗାଳି ଦଉଥିବ। ମୋ ବୁଢୀ ପଖାଳ ଖାଇବ ବୋଲି ମତେ କେଡ଼େ ଜୋରେ ଚିଲଉଥିଲା, ସତ୍ୟ ବି ଖୋଜୁଥିବ। ନାଇଁ ନାଇଁ, ମୁଁ ଆମ ଗାଁକୁ ପଳେଇ, ମତେ ନେଇ ଛାଡ଼ି ଦେଇ ଆସ।
କାହିଁ ଗୋଟେ ଗାଁ ଗାଁ ହଉଛୁ? ଆସିଲା ବେଳେ ଗୋଟେ ବାଟ ସାରା ଗାଁ ଗାଁ, ନନା, ସତ୍ୟ, ପଖାଳ ଭାତ, ଜେଜେମା। ସେ ପଖାଳ ଭାତରୁ ତୁ କି ମଜା ପାଉଛୁ? କି ନନା ସେ ତୋର? କିଲୋ, ସେ ତତେ କଣ ଦେଇଛି? ଭଲ ଗଣ୍ଡେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ। କିଲୋ, ମୋ କଥା ମାନିବୁ, ହିରୋଇନ ହବୁ।
ଏ ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ, ରଚନା, ମହେଶତା, ଅପରାଜିତା ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ଇଲୋ, ତତେ ଦେଖିବା ପାଇଁ ପରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ।
ଏ ବହି ଭାଇ, ତମେ ସତ କହୁଛ? ମତେ ଦେଖିବାକୁ ଏତେ ଲୋକ ଆସିବେ?
ଗୋଟାଏ ପ୍ରଶ୍ନ ବାରମ୍ବାର ପଚାରି କାଇଁ ମୋ କଲିଜାକୁ ଆଘାତ ଦଉଛୁ କହିଲୁ? ଇଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରୁଛି କିଏ?
କିଏ?
ତୋରି ଏଇ ବହି ଭାଇ। ମହେଶତାକୁ ଲାଲପାନ ବିବି କରୁଛି କିଏ?
କିଏ?
ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପର ଷ୍ଟାର କରୁଛି କିଏ?
ତମେ?
ହଁ, ତୋରି ଏଇ ବହି ଭାଇ। ତୁ ଖାଲି ଦେଖେ ମୁଁ ତତେ ନେଇ କୋଉ ଜାଗାରେ ପହଞ୍ଚଉଛି। ଏ ରାଣୀ ଶୁଣୁ, କୁଆଡେ ଯିବୁ ନେଇ, ଏଇଠି ବସିଥିବୁ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ଲଳି ପାମ୍ପଡ଼ ଖାଇବୁ?
କଣ ଖାଇବି, କଣ ଖାଇବି?
କଣ?
ଏ ବହି ଭାଇ, ମୁଁ ଶୁଣିଥିଲି ସହରରେ ପୁଣି ଏଡେ ଏଡେ ଦୋସା ମିଳେ। ଆମ ଗାଁରେ ନୁହଁ, ସବୁ ସହର ଯାଆନ୍ତି, କହୁଛନ୍ତି ଆମେ ଦୋସା ଖାଇକି ଆସୁଛୁ। ସେଇଟା କଣ?
ଦୋସା ଖାଇବୁ ତ?
ହଁ।
ମସଲା ଦୋସା 2 ପିସ୍ ପାର୍ସଲ ନେଇ ଆସିବି।
ଶୁଣ, ଆଳୁ ମଟର କେତେ କଣ ପଡୁଥିବ।
ବଢିଆ ଜାଣିଛ, ଖାଲି ଶୁଣିଛୁ, ଖାଇନୁ, ଆଜି ଖାଇବୁ ହେଲା।
ପାଣି ଆଣିବ?
ବାସ୍, ଗୋଟେ ବଡ ପାଣି ବୋତଲ ନେଇ ଆସିବି, ଡବଲ ଦୋସା ନେଇ ଆସିବି। ଏଇଠି ବସିବୁ, ଖାଇବୁ, କୁଆଡେ ଯିବୁ ନେଇ। ମୁଁ ଖାଲି ସାଙ୍ଗେ ସାଙ୍ଗେ ଗଲି ଆସିଲି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ।
ବହି ଭାଇ, ନାଇଁ ନାଇଁ, ମୋର ହିରୋଇନ ହବା ଦରକାର ନାହିଁ। ମତେ କାହିଁ ଜାଗାଟା ଠିକ ଲାଗୁନି। ନାଇଁ, ମତେ ନେଇ ଗାଁରେ ଛାଡ଼ି ଦେଇ ଆସ।
ଏ ରାଣୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଇଲୋ, ତୋ ଭାଗ୍ୟ ବଦଳିଯିବ। ତୁ କୋଉ ଜାଗାରେ ପହଞ୍ଚିବୁ ତାର ତୁ ଅନ୍ତ ପାଇବୁ ନେଇ। ଶୁଣୁ, ତୁ ମୋ କଥା ମାନ, ତୁ ଏଇଠି ବସିଥା, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି, ତୋ ପାଇଁ ଦୋସାଟା ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି ହେଲା। ଏଇଠି ବସିଥିବୁ।
ଜଲ୍ଦି ଆସିବ।
ସାଙ୍ଗେ ସାଙ୍ଗେ ଗଲି ଆସିଲି।
ମତେ ଏଠି ଡର
ନା, ଜମା ଡର ନେଇ, ତୋ ବହି ଭାଇ ତୋ ପାଖରେ ଅଛି, ତୁ କାହାକୁ ଭୟ କରିବା ଦରକାର ନାହିଁ। ଗଲି ଆସିଲି ସାଙ୍ଗେ ସାଙ୍ଗେ, ବାସ୍ ଏଇଠି ଥା।
ରାଣୀ, ରାଣୀ, ଆରେ ମା କୁଆଡ଼େ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ।
ଆରେ କୁଆଡେ ଗଲୁ? ତତେ କଣ ଶୁଭୁନି?
ଇଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସ ରହିବି? ଆ, ସାଙ୍ଗ ହେଇକି ଖାଇବା।
ନନା, ବୋଉ, ଏ ବୁଢୀ, ତମେ ମାନେ ମତେ ଏଠୁ ନେଇଯାଅ। ମତେ ଏଠି ଜମାରୁ ବି ଭଲ ଲାଗୁନି। ନନା, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି। ମତେ ଏଠି ଜମା ବି ଭଲ ଲାଗୁନି। ତମ ମାନଙ୍କ କଥା ମୋର ବହୁତ ମନେ ପଡୁଛି। ମତେ ନେଇଯାଅ ଏଠୁ, ତମେ ମାନେ ନେଇଯାଅ ମତେ ଏଠୁ।
ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ, ବୁଝିଲ?
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି। ହଁ, ଏଇନେ।
ଆବେ ତୁ କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କାଲ ପଦ୍ମ ପତର ଗୋ, କାନରେ ଦେଇଦେ ବାଁ ହାତ ତୋର, ଢାଇଁ ଢାଇଁ ବାଜେ ଢୋଲ। ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖ ମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲ ଖୁସ କରିବୁ। ଖୁସି ମାଲଟା ହେଇଛୁ। ତତେ ଏବେ ପାଇବା ପାଇଁ ଏ ରସିକ ମାନଙ୍କ ଭିତରେ ଖାଲି ଟଣା ଅଟରା ଲାଗିବ, ଟଣା ଅଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଏଠି ରହିବିନି, ମୁଁ ଏଇନା ଆମ ଗାଁକୁ ପଳେଇବି।
ଆରେ ତୁ ତତେ ଆଣି ମୋ ରଙ୍ଗ କୋଠରେ ପହଞ୍ଚେଇ ଦେବା ପାଇଁ ସେ ବହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି।
କୁଆଡ଼େ ଯାଉଛୁ ହାରାମଜାଦି?
ଛାଡ଼ ମତେ,
ଦେଖ, ବେଶୀ ନଖରାମି କାନା କହୁଛି, ମୋ କଥା ମାନିଯା କହୁଛି।
ଛାଡ଼ କହୁଛି।
ଆବେ ମତେ ରଗାନା କହୁଛି, ରଗାନା ମତେ କହୁଛି, ମୋ କଥା ମାନିଯା।
ଛାଡ଼।
ବେଶୀ ନଖରାମି କରୁଛୁ ମୋ ଆଗରେ, ଶକ୍ତି ଦେଖେଇ ଯାଉଛୁ ଶକ୍ତି। ଆବେ ଶୁଣ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ବାବୁଆଣୀ, ବାବୁଆଣୀ, ମତେ ଛାଡ଼ିଦିଅ, ମୁଁ ଆମ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ବାବୁଆଣୀ, 3 ଦିନ ହେଲା କିଛି ବି ଖାଇନି, ବହୁତ ଜୋରେ ଭୋକ ହଉଛି, ଶୋଷ ବି ହଉଛି ଜୋରେ। ଇଏ ବାବୁଆଣୀ, ବାବୁଆଣୀ, ପାଣି ଢୋକେ ଦବ ବାବୁଆଣୀ, ପାଣି ଢୋକେ ଦିଅ ଜୋରେ।
ପ୍ରଥମେ ମୋ ଗରାଖ ମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତୋତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡ଼େ ବେଇମାନ, ଏତେ ମିଛୁଆ, ମତେ ମିଛ କଥା କହି ଏଇଭଳିଆ ଜାଗାକୁ ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଠୁ ପଳେଇବି। ହେଲେ କେମିତି ଯିବି? ହଁ ହଁ, ମୁଁ ଏଠୁ ଲୁଚିକରି ପଳେଇବି। ହଁ,